ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଆୟୁଷ ତାଙ୍କ କାକା ସୂର୍ଯ୍ୟରଥଙ୍କୁ ପଏଜନ ଦେଇ ମାରି ଦେଇଛନ୍ତି ଓ ତାପରେ ସେ ଫୋନ୍ କରିଛନ୍ତି ସୂର୍ଯ୍ୟରଥଙ୍କ ଭଏସରେ ଅଭିଙ୍କ ବାପାଙ୍କ ପାଖକୁ ଓ କହିଛନ୍ତି ଯେ ଗୋଟେ ଗୁଳିରେ ଦିଟା ଶିକାର, ଏପଟେ କାକା ସେପଟେ ଅଭି, ଦୁହେଁ ଏକାବେଳେ ଫସିଗଲେ। ତାପରେ ଆୟୁଷ ସେଠୁ ଚାଲିଗଲେ ଓ ଅଭିଙ୍କ ବାପା ଆସି ଦେଖନ୍ତି ତ ସୂର୍ଯ୍ୟରଥଙ୍କର ଡେଥ୍ ହୋଇସାରିଛି। ସେପଟେ ଶ୍ରଦ୍ଧାଙ୍କ ମାମୁଙ୍କ ଘରେ ଶ୍ରଦ୍ଧାଙ୍କ ପାଖରେ ଅଭି ଥିଲାବେଳେ ସେଠି ଯାଇ ପହଞ୍ଚିଛନ୍ତି ଏଲୋରା ଏବଂ ଅଭିଙ୍କ ଦିଦି ଓ ଭାଉଜ। କିନ୍ତୁ ସେଠି ଶ୍ରଦ୍ଧା ଚୁପ୍ ରହିନାହାନ୍ତି, ଏଲୋରାଙ୍କର ମୁଖା ଖୋଲି ଦେଇଛନ୍ତି ଅଭିଙ୍କ ସାମ୍ନାରେ ଓ ଏଲୋରା ରାଗିଯାଇ ଶ୍ରଦ୍ଧାଙ୍କ ଉପରେ ବନ୍ଧୁକ ଦେଖାଇଛନ୍ତି ଗୁଳି କରିବା ପାଇଁ ଓ ଏହା ଦେଖି ଅଭି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଓ ଅଭିଙ୍କ ଦିଦି ଏଲୋରା ଠାରୁ ସେ ବନ୍ଧୁକ ଛଡ଼ାଇ ରଖିଛନ୍ତି। ଏସବୁ ଲୁଚି କରି ସାରଳା ଦେଖୁଛନ୍ତି ଓ ଶ୍ରଦ୍ଧାଙ୍କର ଏ ରୂପ ଦେଖି ସାରଳା ସେଠାରୁ ଚାଲି ଯାଉଛନ୍ତି ଓ ଠିକ୍ ସେ ସମୟରେ ଅଭିଙ୍କ ପାଖକୁ ଫୋନ୍ ଆସୁଛି କି ସୂର୍ଯ୍ୟରଥଙ୍କର ମର୍ଡର ହୋଇଯାଇଛି ଓ ସେଥିପାଇଁ ପୋଲିସ ତାଙ୍କ ବାପାଙ୍କୁ ଗିରଫ କରିଛି ଓ ଏ କଥା ଶୁଣି ଏଲୋରା ବହୁତ କାନ୍ଦୁଛନ୍ତି ଓ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବଡ଼ ଅଭିଙ୍କ ବାପା ଗିରଫ ନେଇ ଅଭିଙ୍କ ଜେଜେମା ଓ ତାଙ୍କ ବୋଉ ବହୁତ ବ୍ୟସ୍ତ ହୋଇପଡୁଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ସୂର୍ଯ୍ୟରଥଙ୍କ ପୋଷ୍ଟମର୍ଟମ ପାଇଁ ପୋଲିସ ଡାକ୍ତରଖାନାକୁ ପଠାଉଛି ବଡିକୁ ଓ ସେହି ସମୟରେ ବାଧା ଦଉଛି ଏଲୋରା ଓ କହୁଛି ଯେ ମୋ ବାପାଙ୍କୁ ଏଠାରୁ କୁଆଡ଼େ ବି ନେଇପାରିବନି ଓ ତାଙ୍କୁ ଆୟୁଷ ଅଟକାଇବା ପାଇଁ ଚେଷ୍ଟା କରୁଛି ଓ ଆୟୁଷକୁ ଏଲୋରା ବହୁତ ଗାଳି କରୁଛନ୍ତି ଓ କହୁଛନ୍ତି ନା ତମେ ସେ କମ୍ପାନୀରେ ଥିଲ ତ ବାପାଙ୍କର ଏ ଅବସ୍ଥା ହେଲା କେମିତି ଓ ଆୟୁଷକୁ ସେ କହୁଛନ୍ତି ନମକ ହାରାମ ବୋଲି ଓ ଆୟୁଷ ଏକଥା ଶୁଣି ମନେ ମନେ ଭିତରେ ରାଗି ଯାଉଛନ୍ତି ଓ କହୁଛନ୍ତି ଯେ ମୋ ଡ୍ୟାଡଙ୍କ ଯୋଗୁଁ ତମେ ଏତେ ବାଟରେ ପହଞ୍ଚିଛ। ଓ ପରେ ଆୟୁଷ ସମସ୍ତଙ୍କ ସାମ୍ନାରେ କହୁଛନ୍ତି ଯେ ଉମାଶଙ୍କର ସେ ମର୍ଡର କରିଛନ୍ତି ଓ ତାପରେ ଆୟୁଷ ସେଠାରୁ ଚାଲି ଯାଉଛନ୍ତି ଓ ଏଲୋରା ତାଙ୍କ ବନ୍ଧୁକ ଧରି ଉମାଶଙ୍କରକୁ ମର୍ଡର କରିବା ପାଇଁ ବନ୍ଧୁକ ଉଠେଇଛନ୍ତି।